ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ତାଳପାଳି ଗ୍ରାମ ପଞ୍ଚାୟତଠାରେ ସମସ୍ତ 9 ଖଣ୍ଡ ଗ୍ରାମର ଅଙ୍ଗନବାଡ଼ି କର୍ମୀ ମହିଳା ଓ କିଶୋରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଗ୍ରାମ ସଭା ଓ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ ମୁକ୍ତ ସୁଭଦ୍ରା ଯୋଜନା ଉପରେ ଗ୍ରାମମାନଙ୍କୁ ସମସ୍ତ ସଭ୍ୟ ସଚେତନା କରିବା ପାଇଁ ଶପଥ ନେଲେ।
ତାପରେ ନାରୀ ହିଂସା, ସ୍ୱାସ୍ଥ୍ୟ ପୁଷ୍ଟିକର ମହିଳା, ଏସବୁ ଆମର ଯେନ୍ ହିଂସା ଅଛି, ସହଯୋଗ କରବାର୍ ଲାଗି କାର୍ଯ୍ୟ ସଫଳ ହେବ କେନ୍ତା କରି, ସେଥିଲାଗି ଆମର ପଞ୍ଚାୟତ ସରପଞ୍ଚ ଏବଂ ନନ୍ଦ ଆଜ୍ଞା, EO ଆଜ୍ଞା ସମସ୍ତେ ଆମକୁ ଏଇଟା ଚିଠି କରି କରି ଡାକିଥିଲେ। ସେଥିଲାଗି ଆମେ ଆସିଛୁ। SHG ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ମିଶିକରି।
ଏଠି ଯୋଉ କାର୍ଯ୍ୟକ୍ରମରେ
ଏଠି ସମସ୍ତେ ଆମର ନଖଣ୍ଡ ଗ୍ରାମର ଅଛନ୍ ସମସ୍ତେ, ପ୍ରେସିଡେଣ୍ଟ, ଅଙ୍ଗନବାଡ଼ି କର୍ମୀ, SHG ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଅଛନ୍। ଆର୍ ଆମର୍ ପଞ୍ଚାୟତର ଅଛନ୍, ଗାଇସିଲାଟ ବ୍ଲକରୁ ଆସିଛନ୍ ଆମର EO ଆଜ୍ଞା। ସମସ୍ତେ ଏଇଟା ମିଶିକିରି ସଚେତନା କର୍ମୁ ଗାଁ ଗାଁକେ ଯାଇକରି। ଆଜି ଇନ ଯେନ୍ଟା ଆଲୋଚନା ହେଇଛେ, ସେଟା ଯାଇକରି ଆମେ ଗାଁ ଗାଁରେ ସେସବୁ କାର୍ଯ୍ୟକ୍ରମ ପ୍ରଚାର କର୍ମୁ, ସମସ୍ତଙ୍କୁ ଡାକିକରି ମିଟିଂ କରିକରି ଜଣାମୁ ଆଜ୍ଞା।
ହଁ, ପରିଚୟ ଦିଅ ତ ତମର।
ମୋର୍ ନାଁ ଶ୍ରୀମତୀ ଅଶ୍ବିନୀ ଦଲାଇ, ତେଲିପୁଖାପାଣି ଅଙ୍ଗନବାଡ଼ି କର୍ମୀ, ଗାଇସିଲାଟ ବ୍ଲକ, ଜିଲ୍ଲା ବରଗଡ଼।
ହଁ, ଦେଖନ୍ତୁ, ଆଜି ଯେଉଁ ତମର ଏଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତାଲପାଲିର ଏଇ ଜାଗାରେ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଏହି କାର୍ଯ୍ୟକ୍ରମର ବିଷୟରେ ଉଲ୍ଲେଖ କର।
ଆମର୍ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଆମର୍ ପଞ୍ଚାୟତରେ ଅନୁଷ୍ଠିତ ହେଇଥିଲା। ଆମର୍ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ନନ୍ଦ ଆଜ୍ଞା, ଆମର୍ ସରପଞ୍ଚ ସାହୁ ଆଜ୍ଞା, ଆମର୍ ପଞ୍ଚାୟତର GRS ଆଜ୍ଞା ମେହେର ଆଜ୍ଞା, ଆଉ ଆମେ ଗାଁ ମାନଙ୍କରନୁ ମା' ମାନେ ଆସିଥିଲେ। ଆମର୍ ତାଲପାଲି ପଞ୍ଚାୟତର ନଖଣ ଗାଁର ସମସ୍ତ ମା' ମାନେ ଆସିଥିଲେ। ଆମେ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲୁ।
ତ ଏ ତାର ଯେଉଁ ଆଜି ଉପସ୍ଥିତ ଥିଲ, ତାର ଉଦ୍ଦେଶ୍ୟ କ'ଣ ଥିଲା?
ମହିଳା ସଚେତନତା, ନାରୀ ହିଂସା କେ ସଚେତନ କରବାର୍ ଲାଗି, ଗାଁର ବାଲ୍ୟ ବିବାହ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକ୍ରମ କରିବା ପାଇଁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ।
ଏସବୁ ଯୋଜନା ଆପଣମାନେ ସବୁ ପ୍ରଚାର ପ୍ରସାର କରିବା ପାଇଁ ଏଠି ଅଛନ୍ତି?
ହଁ।
ଯେ ଏଇ ସବୁ ଫଳପ୍ରଦ ହେବ ଏଇଟା?
ହଁ, ଗାଁରେ ସମସ୍ତେ ସଚେତନ ହେଲେ ଫଳପ୍ରଦ ନିଶ୍ଚୟ ହେବ, ସରକାରଙ୍କର କାର୍ଯ୍ୟକ୍ରମ ସଫଳ ହେବ।
ଧନ୍ୟବାଦ।